ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଦିଦି କି ଦୁନିଆ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ମୁଁ ଏବେ ଆସିଗଲାଣି ପାର୍କକୁ। ଆଉ ଟିକେ ରାସ୍ତା ଅଛି, ଅଳ୍ପ ରାସ୍ତା ଅଛି। ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଏକ୍ସରସାଇଜ୍ ଆଉ ଯାହା ବି କିଛି ଅଛି ସବୁ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏବେ ମୁଁ ଆସିକି ପାର୍କ ପାଖରେ ପହଞ୍ଚିଗଲାଣି। ତ ମୋର ଯାହା ବି ସବୁ ଅଛି କାମ ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଅଛି। ତ ଚାଲନ୍ତୁ, ଫାଷ୍ଟ ଏକ୍ସରସାଇଜ୍ ଆଉ ଯାହା ବି ଚାଲିବା କି ଯାହା ବି ଅଛି ସବୁ ମୁଁ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖି ନିଅନ୍ତୁ, ଆଜି ହେଉଛି ମୋର ପାର୍କରେ ଆସିବାର ଶେଷ ଦିନ। ମାନେ ମୁଁ କାଲିଠୁ ଆଉ ମୋତେ ପାର୍କରେ ଆପଣମାନେ ଦେଖିବେନି, ମାନେ ମୋ ଭିଡ଼ିଓ ବି ଆସିବନି। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ଆଜି ପାର୍କରେ ମୋର। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମର୍ଣ୍ଣିଂ ୱାକ୍ ସରିଗଲା। ଏବେ ମୁଁ ଯାଉଛି ଘରକୁ। ଘରକୁ ମାନେ ଘର ପୁରା ପାଖ ହେଇଗଲାଣି, ମାନେ ବର୍ତ୍ତମାନ ଯାଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋର ମର୍ଣ୍ଣିଂ ୱାକ୍ ସରିଗଲା। ଆଉ ଏଇଟା ହେଉଛି ଆଜି ଲାଷ୍ଟ ମୁଁ ଆଜି ଯାଇଥିଲି ପାର୍କକୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଥିଲା ମୋର ଲାଷ୍ଟ ପାର୍କ, ଆଉ କାଲିଠୁ ମୁଁ ଜମା ବି ଯିବିନି ପାର୍କ। ତ ଆପଣମାନଙ୍କୁ ମୁଁ କହିବି ମୁଁ କାହିଁକି ଆଉ ପାର୍କ ଯିବିନି କି କ'ଣ, ଯାହା ବି XYZ ଯାହା ବି ଅଛି ମୁଁ ଡିଟେଲ୍ସ କହିବି। କିନ୍ତୁ ଆଉ ମାନେ ବହୁତ ହେଇଗଲା, ଆଉ ଜମା ବି ଯିବିନି ପାର୍କ। ଯିବିନି ମାନେ ଯିବିନି, ଆଉ ଟୋଟାଲି ଯିବିନି। ତାପରେ କାହିଁକି ଯିବିନି ମୁଁ ସେଇଟା କହିବି ଆପଣମାନଙ୍କୁ। କିନ୍ତୁ କାଲିଠୁ ମୋର ପାର୍କ ବନ୍ଦ, ଆଉ କାଲିଠୁ ସକାଳୁ ଉଠିବା ବି ବନ୍ଦ। ଆଉ ଏଥର ସକାଳୁ ଆରାମସେ ବିନ୍ଦାସରେ ଶୋଇବି। ଏମିତିରେ ଯେଉଁ 4:30ରୁ ଉଠିକି କାମ ଦାମ ସାରିକି ମୁଁ ଯାଉଥିଲି ପାର୍କ, ତ ଆଉ ଆପଣମାନେ ସମସ୍ତେ ଦେଖିବେନି ମୋ ସକାଳୁ ଭୁବନେଶ୍ୱରର ରୋଡ଼ ଆଉ ଭୁବନେଶ୍ୱର ଯାଉଥିଲି ଯେଉଁ ପାର୍କ, ଆପଣମାନେ ଆଉ କେହି ବି ଦେଖିବେନି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ, ଏବେ ଆସିକି ମୁଁ ଆମ ଘର ଗଳିରେ ପହଞ୍ଚିଗଲାଣି। ତ ଏବେ ଯାଉଛି। ଆଉ ଆଜି ମୋର ଥିଲା ଲାଷ୍ଟ ପାର୍କ ଯିବା, ଆଉ ମୁଁ କାଲିଠୁ ସକାଳୁ ଉଠିବିନି କି ପାର୍କ ଆଉ ଯିବିନି। ତ କିଛି କାରଣ ଅଛି ଯେଉଁଥିପାଇଁ କି ମୁଁ ପାର୍କକୁ ଯିବାକୁ ମାନେ ମନ ସ୍ଥିର କରିଦେଲି ଯେ ମୁଁ ଆଉ ଯିବିନି ପାର୍କ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। 2 ମାସ ପୁରା ଫୁଲ୍ ଏକ୍ସରସାଇଜ୍ କରିଦେଇଛି, ଫୁଲ୍ ୱେଟ୍ ଚେକ୍ କରିନି କେତେ କମିଛି କ'ଣ ହେଇଛି। ତଥାପି ଏମିତି ଘରେ ଟିକେ ଡାଇଟିଂ ଫାଇଟିଂ ଟିକେ କରିବା ଆଉ। ତ ଚାଲନ୍ତୁ ଯିବା। ମନ ପୁରା ଦୁଃଖ, ଆଜି ମନ ପୁରା ଦୁଃଖ ହେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ଘର ହେଇଗଲାଣି, ଚାଲନ୍ତୁ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ମୁଁ କ'ଣ ପାଇଁ କାଲିଠୁ ଆଉ ପାର୍କ ଯିବିନି। ୱେଟ୍ କରିକି ରହିଥାନ୍ତୁ ସେ ପର୍ଯ୍ୟନ୍ତ। Bye bye, Tata. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିକି କେଉଁଠି ଅଛି ଦେଖିପାରୁଥିବେ। ତ ମୁଁ ଆସିକି ପହଞ୍ଚି ସାରିଛି ଗାଁରେ। ଆଉ ମୁଁ ଆପଣମାନଙ୍କୁ ଯେଉଁ ସକାଳେ କହୁଥିଲି ଯେ ମୋର କିଛି କାରଣ ଅଛି, ମୁଁ ଆଉ ପାର୍କ ଆସିବିନି କି ଯାହା ବି XYZ ଯାହା ବି କହିଥିଲି, ମୁଁ ଏଇଥିପାଇଁ କହିଥିଲି ଯେ ଯେହେତୁ ମୁଁ ଗାଁକୁ ଆସିବାର ଅଛି, ତ ସେଥିପାଇଁ ଗାଁକୁ ଆସିଗଲି। ତ ମୋର ଆଉ କାଲିଠୁ ପାର୍କ ବନ୍ଦ, ସେଥିପାଇଁ ହିଁ ମୁଁ କହୁଥିଲି। ସେମିତି କିଛି କାରଣ ନଥିଲା। ତ ମୁଁ ଏମିତି ମଜା ମସ୍ତି ଟିକେ କରିଦେଉଥିଲି ଆପଣମାନଙ୍କ ସହିତ। ତ ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ଗାଁରେ। ତ ଏମିତି ଏବେ କିଛି ଦିନ ଗାଁରେ ରହିବାକୁ ପଡ଼ିବ, ଆଉ ସେଇଥିପାଇଁ ହିଁ ମୋ ପାର୍କ ଯିବା ବନ୍ଦ, କାହିଁକିନା ମୁଁ ଗାଁରେ ରହିବିନି କିଛି ଦିନ, ଯାହା ହେଲେ ବି ତ ମାସେ ମାସେ ନହେଲେ ବି 20-25 ଦିନ ରହିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ମଜାକରେ କହିଦେଇଥିଲି ଯେ ମୁଁ ଆଉ ଯିବିନି ପାର୍କ, ଆଉ ଏମିତି କିଛି ଅସୁବିଧା ଅଛି ଯାହା ବି ଏମିତି କହିଥିଲି ମସ୍ତିରେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଆସିକି ଦ୍ୱିପହରେ ପହଞ୍ଚିଗଲି। ପ୍ରାୟ ପହଞ୍ଚିଲା ବେଳକୁ 1 ହେଇଥିଲା ଘରେ। ତ ଖାଇ ପିଇକି ଟିକେ ରେଷ୍ଟ କରୁଥିଲି। ଆଉ ଏବେ ଟିକେ ସନ୍ଧ୍ୟା ହେଲାଣି, ଆସିକି ଟିକେ ଛାତ ଉପରେ ବୁଲୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ଫାଇନାଲି ମୋ ଗାଁରେ ପହଞ୍ଚିଗଲି। ଆଉ ଆମ ଗାଁ ଦେଖନ୍ତୁ। ତ ବହୁତ ଦିନ ପରେ ଆଜି ଗାଁକୁ ଆସିଲି। ତ ଫ୍ରେଣ୍ଡସ୍, ମୋର ଏବେ ଆଉ ଭୁବନେଶ୍ୱର ଯିବାର ନାହିଁ। ଆଉ ଭୁବନେଶ୍ୱର ଯଦି ଯିବିନି ତ ମୁଁ କଦାପି ଚାହିଁବିନି ଯେ ଟୋଟାଲି ମୋ ଏକ୍ସରସାଇଜ୍ ବନ୍ଦ ହେଇଯାଉ, ଚାଲିବା ମୋର ଟୋଟାଲି ବନ୍ଦ ହେଇଯାଉ। ତ ମୁଁ ଯେମିତି ହେଲେ ବି ଚାଲିବି। ଆଉ ଚାଲିବି ମାନେ ମୋର ପୁରୁଣା ଜାଗା, ମାନେ ମୁଁ ଆଗରୁ ଗାଁରେ ଥିଲା ଟାଇମ୍ରେ ଯେଉଁଠି ଚାଲୁଥିଲି, ମାନେ ଗାଁ ରୋଡ଼ରେ ଯେଉଁ ଚାଲୁଥିଲି, ମୁଁ ସେମିତି ଯିବି। ଆଉ ଏଠି ତ ମର୍ଣ୍ଣିଂ ଟାଇମ୍ରେ ଯାଇପାରିବିନି, କିନ୍ତୁ ଭୁବନେଶ୍ୱରରେ ମୁଁ ମର୍ଣ୍ଣିଂ ଟାଇମ୍ରେ ଯାଏ, କାହିଁକିନା 5:30ରେ ମୁଁ ଘରୁ ବାହାରେ, 7ଟା ବେଳକୁ ଆସେ। ସେଠି ଚଳି ଯାଉଥିଲା, କିନ୍ତୁ ଏଠି 5:30 ହେଲେ ଗାଁରେ ଇଚ୍ଛା ହେବନି ମାନେ ଯିବାକୁ। ଟିକେ ଅନ୍ଧାରରୁ ଯିବାକୁ ପଡ଼ିବ, ମାନେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ଜଲ୍ଦି ଯିବାକୁ ହେଲେ ଏକୁଟିଆ ଯିବାକୁ ଡର ଲାଗିବ। ତ ଯେମିତି ହେଲେ କାହାକୁ ସାଙ୍ଗ କରିକି ନେଇକି ଯିବାକୁ ପଡ଼ିବ। ତ ସାଙ୍ଗ ମିଳିବେ ନ ମିଳିବେ, ତ ସେଥିପାଇଁ ମୁଁ ଆଗ ପରି ଯେମିତି ଇଭିନିଂରେ ଯାଉଥିଲି, ସେମିତି ହିଁ ଇଭିନିଂରେ ଯିବି। ଆଜି ତ ସକାଳେ ଆପଣମାନେ ଦେଖିଦେଇଥିବେ ଯେ ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି ପାର୍କକୁ। ଆଜି ଲାଷ୍ଟ ଡେ ଥିଲା ମୋର ମର୍ଣ୍ଣିଂ ୱାକ୍ ପାର୍କରେ। ତ କାଲିଠୁ ମୁଁ ପୁଣି ଚାଲିବା ଷ୍ଟାର୍ଟ କରିବି ଆଉ ନୂଆ ଜାଗାରେ ଚାଲିବା ଷ୍ଟାର୍ଟ କରିବି। ଆପଣମାନେ ସମସ୍ତେ ଦେଖିବେ। ଆଉ ପୁଣି ସେଇ ଗାଁ ରୋଡ଼ରେ ମୁଁ ଡେଲି ଯିବା ଆସିବା ହେବ ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ମାନେ ଚାଲିବି। ଆଉ ଏତିକି ଯେ ମୁଁ ସେଠି ପ୍ରାୟ ଘରଠୁ ପାର୍କ ଆଉ ପୁଣି ରିଟର୍ଣ୍ଣ ଘରକୁ ଆସିଲା ପର୍ଯ୍ୟନ୍ତ ମୋର ପ୍ରାୟ 6 କିଲୋମିଟର, 7 କିଲୋମିଟର ମୁଁ ଚାଲେ। କିନ୍ତୁ ଏଠି 6-7 କିଲୋମିଟର ଚାଲିବା ଅସମ୍ଭବ, ମାନେ ଟୋଟାଲି ହେବନି ସେତିକି। ଆଉ କାହିଁକିନା ଏଇଠୁ ମାନେ ଆମ ଘରଠୁ ପାର୍କ ଯେତିକି ଦୂର ଥିଲା, ଆମ ଘରଠୁ ମୁଁ ଯେଉଁ ଯାଏଁ ଚାଲୁଛି ସେଟା ସେତିକି। ମୁଁ ପୁଣି ଏକ୍ସଟ୍ରା ପାର୍କ ଭିତରେ ଚାଲେ, କିନ୍ତୁ ଏଇଠି ଏକ୍ସଟ୍ରାଟା ଚାଲିବାକୁ ମୋତେ ମିଳିବନି। ତ ଚାଲନ୍ତୁ, ଯାହା ବି 2-3 ରାଉଣ୍ଡ ହେଲେ ମାରିଦେବା। ଆଉ ତ ଫ୍ରେଣ୍ଡସ୍, ଏବେ ଆଜିଠୁ ଫାଇନାଲ୍ ଆପଣମାନେ ସମସ୍ତେ ଗାଁର ଭିଡ଼ିଓ ଦେଖିବେ। ଆଉ ଗାଁର ଯାହା ବି ହେବ, ମୁଁ ଆପଣମାନଙ୍କୁ ଗାଁରେ ହିଁ ଭିଡ଼ିଓ ପଠେଇବି। ଆଉ ଭୁବନେଶ୍ୱର ପାର୍କ, ଭୁବନେଶ୍ୱର ରୋଡ଼ ଆଉ ଆପଣମାନେ ସମସ୍ତେ ଦେଖିବାକୁ ପାଇବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।